ଘରର ଏହି ଦିଗରେ ରଖନ୍ତୁ ନାହିଁ ବେଡ୍, ବୈବାହିକ ଜୀବନରେ ମାଡ଼ି ଆସିବ ବିପଦ। ଯେକୌଣସି ଘରର ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଇଁ ଅନେକ ବାସ୍ତୁ ନିୟମ ଉପରେ ନିର୍ଭର କରେ। କିଛି ନିୟମ ଅଛି ଯାହା ଆମ ଭବିଷ୍ୟତକୁ ବିଭିନ୍ନ ଉପାୟରେ ଉନ୍ନତ କରିବାରେ ସାହାଯ୍ୟ କରେ। ତାପରେ ଯେତେବେଳେ ଖରାପ ସମୟ ଆସେ, ଆମେ ବୁଝିପାରି ନଥାଉ କାହିଁକି ଆମ ସହିତ ଖରାପ ଘଟେ। ଶୋଇବା ଘର, ଡ୍ରଇଂ ରୁମ୍ ଏବଂ ରୋଷେଇ ଘରେ କିଛି ଜିନିଷ ନିର୍ଦ୍ଦିଷ୍ଟ ସ୍ଥାନ ଏବଂ ଦିଗ ଅନୁଯାୟୀ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଆଜିକାର ଏ ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଶୋଇବା ଘରେ କେଉଁ ଦିଗରେ ରହିବା ଉଚିତ, ଯାହାଫଳରେ ଟଙ୍କା, ଶାନ୍ତି ଏବଂ ସମୃଦ୍ଧି ଦୁନିଆକୁ ଆସିବ। ବାସ୍ତୁ ପରାମର୍ଶଦାତାଙ୍କ ଅନୁଯାୟୀ ଶୋଇବା ଘରର ଦିଗ ଦକ୍ଷିଣ ପଶ୍ଚିମ ହେବା ଉଚିତ। ଏହା ଘରେ ସୁଖ ଏବଂ ଶାନ୍ତି ବଢ଼ାଇଥାଏ। କିନ୍ତୁ ଆପଣ ଶୋଇଲା ରୁମ୍ କେବେ ବି ଉତ୍ତର ପୂର୍ବ ଦିଗରେ ରହିବା ଉଚିତ ନୁହେଁ, କାରଣ ଏ ଦିଗଟି ପ୍ରାର୍ଥନା ଏବଂ ପୂଜା ପାଠ ପାଇଁ ଶୁଭ ବୋଲି ବିବେଚନା କରାଯାଏ। ଆହୁରି ମଧ୍ୟ ଆପଣଙ୍କର ଶୋଇବା କକ୍ଷ କଦାପି ଦକ୍ଷିଣ ପୂର୍ବ ଦିଗରେ ରହିବା ଉଚିତ ନୁହେଁ, କାରଣ ଏହା ହେଉଛି ଅଗ୍ନିକୋଣ। ଯଦି ଶୋଇବା ଘରେ ଏହି ପାର୍ଶ୍ୱରେ ଥାଏ, ତେବେ ବିବାଦ ଏବଂ ଭୁଲ ବୁଝାମଣା ଘରେ ବଢ଼ିଥାଏ। ତେବେ ବେଡ୍ କେଉଁ ପାର୍ଶ୍ୱରେ ରହିବା ଉଚିତ? ବାସ୍ତୁଶାସ୍ତ୍ର ଅନୁଯାୟୀ ବେଡ୍ ଦକ୍ଷିଣ ପଶ୍ଚିମ ଦିଗରେ ରହିବା ଉଚିତ। ଏ ଦିଗଟି ଆପଣଙ୍କ ଶରୀରରୁ ସକାରାତ୍ମକ ଶକ୍ତି ଯୋଗାଏ। ଆହୁରି ମଧ୍ୟ ବେଡ୍ କାଠରେ ତିଆରି ହେବା ଉଚିତ ଏବଂ ଏହାର ଆକୃତି ନିୟମିତ ଆୟତାକାର କିମ୍ବା ବର୍ଗାକାର ହେବା ଉଚିତ। ଶୋଇବା ଘର ପାଇଁ ବାସ୍ତୁ କ'ଣ କହିଛନ୍ତି? ଶୋଇବା କକ୍ଷର ପୂର୍ବ ଏବଂ ଉତ୍ତର କାନ୍ଥରେ ଅଧିକ ଝରକା ରହିବା ଉଚିତ। ଶୋଇବା ଘରର କବାଟ କାନ୍ଥର ଉତ୍ତର, ପୂର୍ବ କିମ୍ବା ପଶ୍ଚିମ ଦିଗରେ ରହିବା ଉଚିତ। ଶୋଇବା ଘରର କବାଟ 90 ଡିଗ୍ରୀ କୋଣରେ ଖୋଲିବା ଉଚିତ। ଏକ ଦର୍ପଣକୁ କେବେ ବେଡ୍ ସମ୍ମୁଖରେ ରଖିବା ଉଚିତ ନୁହେଁ। ଉତ୍ତର ଏବଂ ପୂର୍ବ କାନ୍ଥ ପାଇଁ ଦର୍ପଣ ଉପଯୁକ୍ତ। ବାସ୍ତୁ ଅନୁଯାୟୀ ଶୋଇବା ଘର ଭିତର ରଙ୍ଗ ମଧ୍ୟ ସକାରାତ୍ମକ ଶକ୍ତି ଦେଇଥାଏ, ଯେଉଁଥିରେ ହଳଦିଆ, ସବୁଜ, ନୀଳ, ଧଳା ଇତ୍ୟାଦି ରଙ୍ଗ ଶାନ୍ତି ଏବଂ ସୁଖର ଅନୁଭବ ଦେଇଥାଏ।